Hello everyone, welcome back to my channel New Pathshala. ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଦ କ୍ୟାମେଲ୍ ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦ କ୍ୟାମେଲ୍। କ୍ୟାମେଲ୍ ମାନେ ଆମେ ଜାଣିଛେ ପିଲାମାନେ, କ୍ୟାମେଲ୍ ମାନେ କ'ଣ? ଓଟ। ତ ଓଟକୁ ଆଉ କ'ଣ କୁହାଯାଏ? ମରୁଭୂମିର ଜାହାଜ ବୋଲି ମଧ୍ୟ କୁହାଯାଏ। Yes or no? Let's start. Look at the picture. ଛବିଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? ତୁମେ କ'ଣ ଦେଖୁଛ ଏଇ ଛବିଟିରେ? ଓଟକୁ ଦେଖୁଛ। ହଁ, have you seen it before? କ'ଣ ତୁମେ ଆଗରୁ କେବେ ଏହାକୁ ଦେଖିଛ କି? Where do they live? ସେମାନେ କେଉଁଠାରେ ରୁହନ୍ତି? How do they live in the desert? ସେମାନେ ମରୁଭୂମିରେ କିପରି ରୁହନ୍ତି? Let's read the following text to know more about camels. ଓଟମାନଙ୍କ ବିଷୟରେ ଅଧିକ ଜାଣିବାକୁ ଚାଲ ଆମେ ଆଗକୁ ପଢ଼ିବା ଏବଂ ଓଟମାନଙ୍କ ବିଷୟରେ ଅଧିକ ଜାଣିବା। An animal which lives in the desert is the camel. People kept camels as pets many thousands of years ago. Camels usually live in small groups of up to 30 camels. Camels have long, shaggy winter coats to keep them warm and shorter, tidier coats in the summer to keep them cool. A thirsty camel can drink as much as 30 gallons of water, that's about 500 full glasses, in just 10 minutes. An animal which lives in the desert is the camel. An animal, ଗୋଟିଏ ପଶୁ, which lives in the desert, ଯିଏକି ମରୁଭୂମିରେ ବାସ କରେ, is the camel. ସିଏ ହେଉଛି କିଏ? ଓଟ। ତାହେଲେ ଓଟ ହେଉଛି ଗୋଟିଏ ପଶୁ ଯିଏକି ମରୁଭୂମିରେ ବାସ କରେ। People kept camels as pets many thousands of years ago. People kept, ଲୋକମାନେ ରଖୁଥିଲେ। କିପ୍ର ପାଷ୍ଟ ଟେନ୍ସ ହେଲା କେପ୍ଟ। କିପ୍ ମାନେ ରଖିବା, କେପ୍ଟ ମାନେ ରଖୁଥିଲେ। ପିପୁଲ୍ କେପ୍ଟ, ଲୋକମାନେ ରଖୁଥିଲେ। କେଉଁମାନଙ୍କୁ ରଖୁଥିଲେ? କ୍ୟାମେଲ୍ସ, ଓଟ ଗୁଡ଼ିକୁ ରଖୁଥିଲେ। କେମିତି ରଖୁଥିଲେ? ଆଜ୍ ପେଟ୍ସ, ଗୃହପାଳିତ ଭାବରେ ରଖୁଥିଲେ, ଘରେ ପାଳିକି ରଖୁଥିଲେ। କେବେ ରଖୁଥିଲେ? Many thousands of years ago, ହଜାର ହଜାର ବର୍ଷ ପୂର୍ବରୁ ଲୋକମାନେ ଘରେ ଗୃହପାଳିତ ଭାବରେ ଏଇ ଓଟକୁ ରଖୁଥିଲେ, ଓଟ ଗୁଡ଼ିକୁ ରଖୁଥିଲେ। Camels usually live in small groups of up to 30 animals. Camels usually, ଓଟ ଗୁଡ଼ିକ ସାଧାରଣତଃ, live in small groups, ଛୋଟ ଛୋଟ ଦଳମାନଙ୍କରେ ରୁହନ୍ତି, of up to 30 animals. ଗୋଟେ ଦଳରେ ପାଖାପାଖି 30ଟି ପଶୁ ରହିଥାନ୍ତି, 30ଟି ଓଟ ରହିଥାନ୍ତି। Camels have long, shaggy winter coats to keep them warm. ଓଟମାନଙ୍କର କ'ଣ ଲମ୍ବା ସାଗି, ସାଗି ମିନ୍ସ କ'ଣ? ଲୋମଯୁକ୍ତ। ୱିଣ୍ଟର କୋଟ୍ସ, ଶୀତଦିନେ ଓଟମାନଙ୍କର ଲମ୍ବା ଲୋମଯୁକ୍ତ କୋଟ୍ ମାନେ କ'ଣ? କୋଟ୍ ମାନେ ଜ୍ୟାକେଟ୍ ନୁହେଁ। କୋଟ୍ ମାନେ ତାଙ୍କର କ'ଣ ଲୋମଯୁକ୍ତ ଯେଉଁ କେଶ, ଯେଉଁଟା ଢାଙ୍କିକି ରଖିଥାଏ, ଯେଉଁଟା ଆବରଣ କରିକି ରଖିଥାଏ, ଟୁ କିପ୍ ଦେମ୍ ୱାର୍ମ, ଯେଉଁଟାକି ସେମାନଙ୍କୁ କ'ଣ ରଖିଥାଏ? ଉଷୁମ ରଖିଥାଏ। ଓଟମାନଙ୍କର ଲମ୍ବା ଲୋମଯୁକ୍ତ କେଶ ତାଙ୍କ ଶରୀରକୁ ଉଷୁମ ପ୍ରଦାନ କରିଥାଏ। And shorter, tidier coats in the summer to keep them cool. ଏବଂ ଛୋଟ ବା ପତଳା, ଟିଡିୟର, ଟିଡିୟର ମାନେ ପରିଷ୍କାର, coats in summer to keep them cool. ଗ୍ରୀଷ୍ମ ଦିନେ ବା ଖରା ଦିନେ ତ କ'ଣ କରିଥାଏ? ଏଇ ପତଳା ଏବଂ ପରିଷ୍କାରର ଯେଉଁ ଛୋଟ ଆବରଣ ତାଙ୍କର ରହିଥାଏ, ସେଟା କ'ଣ କରିଥାଏ? ସେମାନଙ୍କୁ ଥଣ୍ଡା ରଖିଥାଏ। A thirsty camel can drink as much as 30 gallons of water, that's about 500 full glasses, in just 10 minutes. A thirsty camel, thirsty means କ'ଣ? ଶୋଷିଲା। ଗୋଟେ ଶୋଷିଲା ଓଟ can drink, ପିଇପାରେ। କେତେ ପିଇପାରେ? As much as 30 gallons, 30 gallon ପର୍ଯ୍ୟନ୍ତ ପିଇପାରେ, ଅଫ୍ ୱାଟର, 30 ଗାଲନ୍ ପାଣି ପିଇପାରେ। ଗ୍ୟାଲନ୍ସ ମିନ୍ସ କ'ଣ? ଗ୍ୟାଲନ୍ ହେଉଛି ଗୋଟେ ମାପର ଗୋଟେ ଏକକ। That's about 500 full glasses. 30 gallons ମାନେ କ'ଣ? 500 ଫୁଲ୍ ଗ୍ଲାସ୍ର ପାଣି ଯେତିକି, 30 ଗାଲନ୍ସ ହେଉଛି ସେତିକି। ଯେମିତି ଗୋଟେ କ୍ୱିଣ୍ଟାଲ ମାନେ 100 କେଜିକୁ ବୁଝାଉଛି, ସେମିତି 30 ଗାଲନ୍ସ ମାନେ ଏବାଉଟ୍, ପାଖାପାଖି, ପ୍ରାୟ 500 ଫୁଲ୍ ଗ୍ଲାସେସ୍ ୱାଟରକୁ ବୁଝାଉଛି। କେତେ ସମୟ ଭିତରେ ପିଏ? ଇନ୍ ଜଷ୍ଟ 10 ମିନିଟ୍ସ। ମାତ୍ର 10 ମିନିଟ୍ରେ ସେ 30 ଗାଲନ୍ସ ୱାଟର ପିଇପାରେ। ଗୋଟେ ଥାର୍ଷ୍ଟି, ଗୋଟେ ଶୋଷିଲା ଓଟ ମାତ୍ର 10 ମିନିଟ୍ରେ 30 ଗାଲନର ପାଣି, 500 ଫୁଲ୍ ଗ୍ଲାସ୍ର ପାଣି ପିଇପାରେ। ଆଚ୍ଛା, ଏଠି ଲେଖା ଅଛି as much as. As much as ମାନେ କ'ଣ? ଆଜ୍ ମଚ୍ ଆଜ୍ ମାନେ ହାଉ ମଚ୍, ଏଇ ସେନ୍ସରେ ୟୁଜ୍ କରାଯାଏ, ମାନେ ଯେତେ ବେଶୀ। ହଁ, as much as used when the amount of something is equal. For example, I can earn money as much as he earns. ତ ଏଇ ଜାଗାରେ ଆଜ୍ ମଚ୍ ଆଜ୍ର ବ୍ୟବହାର କରାଯାଏ, that means ଯେତେ ବେଶୀ। Clear? Next, bit 2. There are two different types of camels. One, known as the dromedary, has only a single hump. The other is called a Bactrian camel and has two humps. The humps help the animal to survive in the desert by acting as storage containers. There are two different types of camels. ଦୁଇ ପ୍ରକାରର, ଦୁଇ ଅଲଗା ଅଲଗା ପ୍ରକାରର କ'ଣ ଓଟ ଅଛନ୍ତି। One known as the dromedary, ଗୋଟାକୁ ଡ୍ରୋମେଡାରୀ ବୋଲି କୁହାଯାଏ, ଯାହାର has only a single hump, ଯାହାର ଗୋଟିଏ ମାତ୍ର କୁଜ ଅଛି। ହମ୍ପ ମାନେ କ'ଣ? କୁଜ। The other is called a Bactrian. ଅନ୍ୟ ପ୍ରକାରର ଓଟକୁ କ'ଣ କୁହାଯାଏ? ବ୍ୟାକ୍ଟ୍ରିଆନ୍ ଓଟ ବୋଲି କୁହାଯାଏ। ହାଜ୍ ଟୁ ହମ୍ପସ୍, ଯାହାର ଦୁଇଟି କୁଜ ଥାଏ ବା ଯାହାର ଦୁଇଟି କୁଜ ଥିବା ଓଟକୁ ବ୍ୟାକ୍ଟ୍ରିଆନ୍ ବୋଲି କୁହାଯାଏ, ଗୋଟିଏ କୁଜ ଥିବା ଓଟକୁ ଡ୍ରୋମେଡାରୀ ବୋଲି କୁହାଯାଏ। The humps help the animal to survive in the desert by acting as storage containers. The humps, ସେଇ ହମ୍ପ ଗୁଡ଼ିକ, ସେଇ କୁଜ ଗୁଡ଼ିକ ସାହାଯ୍ୟ କରିଥାଏ ଦ ଆନିମଲ୍, ସେଇ ଓଟମାନଙ୍କୁ, ସେଇ ପଶୁମାନଙ୍କୁ ସାହାଯ୍ୟ କରିଥାଏ। କେଉଁଥିରେ ସାହାଯ୍ୟ କରିଥାଏ? To survive in the desert, ସେମାନଙ୍କୁ ମରୁଭୂମିରେ ତିଷ୍ଠି ରହିବାରେ ସାହାଯ୍ୟ କରିଥାଏ। By acting as storage container. କେଉଁ ଭଳିଆ କାମ କରିକି ସେମାନେ ତିଷ୍ଠି ରହିଥାନ୍ତି ନା ସେମାନଙ୍କର ଏଇଟା କ'ଣ, କେଉଁ ଭଳି କାମ କରିଥାଏ? ଗୋଟେ ଷ୍ଟୋରେଜ୍ କଣ୍ଟେନର ପରିକା କାମ କରିଥାଏ ବା ଯେଉଁଥିରେ ସଂଗୃହୀତ ପାତ୍ର ପରିକା। ଷ୍ଟୋରେଜ୍ କଣ୍ଟେନର ମାନେ କ'ଣ? ସଂଗୃହୀତ ପାତ୍ର। ତ ସେଇଭଳି କାମ କରିଥାଏ। ବୁଝିପାରିଲ ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।